ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ବିନା ନମ୍ବର ସେଭ୍ କରି ସିଧାସଳଖ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ମେସେଜ। ଯାଆନ୍ତୁ ପଠାଇବାର ଦୁଇଟି ତରିକା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦୁନିଆରେ ସବୁଠାରୁ ଅଧିକ ବ୍ୟବହୃତକାରୀ ମେସେଜିଂ ଆପ୍, ଯେଉଁଥିରେ ବ୍ୟକ୍ତିଗତ କାମ ଅପେକ୍ଷା ବଡ଼ ବଡ଼ ବ୍ୟବସାୟୀ ଡିଲ୍, ଏପରିକି ସରକାରଙ୍କ ବଡ଼ ବଡ଼ ଘୋଷଣା ଓ ନୋଟିସ୍ ହ୍ୱାଟ୍ସଆପ୍ ଜରିଆରେ ସର୍କୁଲେଟ୍ ହୋଇଥାଏ। ଇମେଲ୍ ଜରିଆରେ କିଛି କାମ କରିବା ପାଇଁ ଅଧିକ ସମୟ ନେଉଥିବା ବେଳେ ହ୍ୱାଟ୍ସଆପ୍ରେ ଅତି କମ୍ ସମୟରେ ଏହା ହୋଇପାରୁଛି। ହ୍ୱାଟ୍ସଆପ୍ର ବଢ଼ୁଥିବା ବ୍ୟବହାରକୁ ଦେଖି ମେଟା ମଝିରେ ମଝିରେ ନୂଆ ଫିଚର ଆଣିଥାଏ। ନିକଟରେ ମେଟା ହ୍ୱାଟ୍ସଆପ୍ରେ ମେସେଜ ୟୋରସେଲ୍ଫ ନାମକ ଏକ ଫିଚର ଆଣିଛି। ଏହି ଫିଚର ଆପଣଙ୍କ କାମକୁ ବହୁତ ସହଜ କରିଦେଇଥାଏ। ଆମେ ସମସ୍ତେ ହ୍ୱାଟ୍ସଆପ୍ରେ କାହାକୁ ମେସେଜ କରିବାକୁ ହେଲେ ପ୍ରଥମେ ତାଙ୍କ ନମ୍ବରକୁ ସେଭ୍ କରିଥାଉ। ହେଲେ ଏବେ ନମ୍ବର ବିନା ସେଭ୍ କରି ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବା। ବିଶେଷ କରି ଏହି ବ୍ୟବସ୍ଥା ଅଧିକାଂଶ ଲୋକଙ୍କ ପାଇଁ ଉପାଦେୟ ହୋଇପାରେ, କାରଣ ସୁରକ୍ଷା ଦୃଷ୍ଟିରୁ କାହାର ଫୋନ୍ ନମ୍ବର ସେଭ୍ ନ କରି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ। ତେବେ ଜାଣନ୍ତୁ କିପରି। ତ ବିନା ନମ୍ବର ସେଭ୍ କରି ଯଦି ଆପଣ କାହା ସହ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ କ'ଣ ଡକ୍ୟୁମେଣ୍ଟ, ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ପ୍ରଥମ ଥର ଯେମିତି ଯାହା ସହିତ ଚାଟ୍ ବା ମେସେଜ କରନ୍ତି, ସେମିତି ଏଠାରେ ଆପଣ ମେସେଜ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ନମ୍ବରଟି ଶୋ କରୁଥିବ ଏବଂ ତା ସାଇଡ୍ରେ ୟୁ ଲେଖା ହୋଇଥିବ। ତ ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଏଇ ମେସେଜ ୟୋରସେଲ୍ଫ ଅପସନଟି ଶୋ ନ କରୁଛି, ତାହେଲେ ହୁଏତ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଆପଣ ବହୁତ ଦିନ ହେଲା ଅପଡେଟ୍ କରିନାହାନ୍ତି। ସେଇଟା ଆପଣ ପ୍ଲେ ଷ୍ଟୋରକୁ ଯାଇ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲା ପରେ ଏଠାରେ ଆପଣ ଦେଖିବେ କି ଆପଣଙ୍କୁ ସେଇ ମେସେଜ ୟୋରସେଲ୍ଫ ଅପସନଟି ଶୋ କରିବ। ତ ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଚାହିଁଲେ ନିଜ ସହ କିଛି ବି ଚାଟ୍ କରିପାରିବେ। ଏଠାରେ ଆପଣ ଯାହା ବି ମେସେଜ କିମ୍ବା ଚାଟ୍ କରିବେ, ସେଇଟା ଆପଣଙ୍କର ନିଜକୁ ସେଣ୍ଡ ହେଇଯିବ। ତ ଏଠାରେ ଯଦି ଆପଣ କିଛି ଟାଇପ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରଖିପାରିବେ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ସେଇ ମେସେଜଟିକୁ ସିଲେକ୍ଟ କରି ଏଠାରେ ଆପଣ ସେଇ ମେସେଜଟିକୁ ଯାହା ସହିତ ଇଚ୍ଛା ଆପଣ ଫରୱାର୍ଡ ବି କରିପାରିବେ, କିମ୍ବା ଏଠାରେ ଆପଣ ଚାହିଁଲେ ଏହି ଅପସନଟିକୁ ନୋଟ୍ ଭାବରେ ବି ୟୁଜ୍ କରିପାରିବେ। ତ ଏମିତି ଆପଣଙ୍କର ଏଇ ମେସେଜ ୟୋରସେଲ୍ଫର ବହୁତ କିଛି ଫାଇଦା ରହିଛି। ଏହା ଛଡ଼ା ଯଦି ଆପଣ କୌଣସି ନମ୍ବରକୁ ସେଭ୍ ନ କରି ଆପଣ ସେଥିରେ ମେସେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ମେସେଜ ବକ୍ସରେ ଆପଣଙ୍କର ସେଇ ନମ୍ବରଟିକୁ ଟାଇପ୍ କରନ୍ତୁ। ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କର ସେଇ ଯେଉଁ ନମ୍ବରଟିକୁ ଆପଣ ସେଣ୍ଡ କଲେ, ତ ସେଇ ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇ ନମ୍ବର ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି ଚାଟ୍ ୱିଥ୍ this number, ସେକେଣ୍ଡଟି ରହିଛି କଲ୍ ଅନ୍ ହ୍ୱାଟ୍ସଆପ୍, ଥାର୍ଡ ରହିଛି ଏଡ୍ ଟୁ କଣ୍ଟାକ୍ଟସ୍। ତ ଏସବୁ ଆପଣ ଚାହିଁଲେ ଏଠାରୁ କରିପାରିବେ। ତ ଏଠି ଆପଣ ସିମ୍ପଲି ଚାଟ୍ ୱିଥ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ସେଇ ନମ୍ବରଟିକୁ ସେଭ୍ ନ କରି ମଧ୍ୟ ଆପଣ ତାଙ୍କ ସହିତ ଯାହା ବି ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାଟ୍ କରିପାରିବେ। ତ ସେମିତି ଆପଣ ତାଙ୍କୁ କୌଣସି ଫଟୋ କିମ୍ବା ଡକ୍ୟୁମେଣ୍ଟ ସେଣ୍ଡ କରିବା ପାଇଁ ଏଠି ଆପଣ ଆଟାଚ୍ ଉପରେ କ୍ଲିକ୍ କରି ଏଠାରୁ ଆପଣ ସେଣ୍ଡ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ କାହାର ନମ୍ବର ସେଭ୍ ନ କରି ମଧ୍ୟ ଆପଣ ମେସେଜ ୟୋରସେଲ୍ଫକୁ ବ୍ୟବହାର କରି ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଏହା ଛଡ଼ା ଆଉ ଗୋଟିଏ ପ୍ରୋସେସ୍ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣଙ୍କ ମୋବାଇଲ ଫୋନରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁଠି URL search ବାରଟି ରହିଛି, ଯେଉଁଠି ଆପଣ ଡାଇରେକ୍ଟ ୱେବସାଇଟ୍ର URLକୁ ଟାଇପ୍ କରନ୍ତି, ସେଇ ଜାଗାରେ ଆପଣ ଟାଇପ୍ କରନ୍ତୁ wa.me। ତାପରେ ସ୍ଲାସ୍ ଦିଅନ୍ତୁ। ସ୍ଲାସ୍ ଦେଲା ପରେ ଆମର ଯେଉଁ କଣ୍ଟ୍ରି କୋଡ଼ଟି ରହିଛି, ସେଇଟା ଆପଣ ଦିଅନ୍ତୁ, ଯେଉଁଟାକି ହେଉଛି +91। ତ ପ୍ଲସ୍କୁ ବାଦ ଦେଇ ଆମେ କେବଳ 91 ଟାଇପ୍ କରିବା। 91 ଲେଖିଲା ପରେ ଆପଣଙ୍କର ସେଇ ନମ୍ବରଟିକୁ ଟାଇପ୍ କରନ୍ତୁ, ଯେଉଁ ନମ୍ବରକୁ ଆପଣ ମେସେଜ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିପାରେ। ଏଠାରେ ଆପଣ କଣ୍ଟିନ୍ୟୁ ଟୁ ଚାଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, କିମ୍ବା ଯଦି ଆପଣଙ୍କ ସାମ୍ନାରେ ଓପନ୍ ଅପସନ୍ଟି ଆସୁଥିବ, ତାହେଲେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଟୁ ଚାଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍ର ଚାଟ୍ ଅପସନ୍କୁ ଆସିଯିବେ। ତ ଏଠାରେ ଆପଣ ଚାହିଁଲେ ତାଙ୍କର ନମ୍ବର ସେଭ୍ ନ କରିବି ଏଠି କିଛି ବି ଆପଣ ଚାଟ୍ କରିପାରିବେ। ତ ଏଇ ଦୁଇଟି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ନମ୍ବର ସେଭ୍ ନ କରିବି ଆପଣ କାହା ସହିତ ବି ଚାଟ୍ କରିପାରନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.